ଏହା ଜାଣିଲେ ଜୀବନରେ ନିହାତି କାମରେ ଆସିବ। ଯଦି ମଳତ୍ୟାଗରେ ରକ୍ତ ପଡ଼େ, ବସିଲେ ଭୀଷଣ ଯନ୍ତ୍ରଣା ହୁଏ, ମଳଦ୍ୱାର କୁଣ୍ଡାଇ ହୁଏ, ମଳଦ୍ୱାର ବାହାରକୁ ବାହାରେ, ତେବେ ଏହା ଭଗନ୍ଦର ରୋଗର ଲକ୍ଷଣ ଅଟେ। ଯଦି ଶୁଖିଲା କାଶ ହୁଏ, ନିଶ୍ୱାସ ନେବାରେ କଷ୍ଟ ହୁଏ ଏବଂ କଥା କହିଲା ବେଳେ କଷ୍ଟ ହୁଏ, ତେବେ ଏହା ଶ୍ୱାସ ରୋଗର ଲକ୍ଷଣ ଅଟେ। ଯଦି ପେଟ ଭାରି ଲାଗେ, ପେଟରେ ଗ୍ୟାସ୍ ହୁଏ, ଝାଡ଼ା ଟାଣ ହୁଏ, ମୁଣ୍ଡ ବିନ୍ଧା, ବଦହଜମି ହୁଏ ଏବଂ ଅଳସୁଆ ଲାଗେ, ତେବେ ଏହା କୋଷ୍ଠକାଠିନ୍ୟ ରୋଗର ଲକ୍ଷଣ ଅଟେ। ଯଦି ଶରୀରରେ ନାଲି ରଙ୍ଗର ଦାଗ ପଡ଼ି କୁଣ୍ଡାଇ ହୁଏ, ଚର୍ମ ଶୁଖିଲା ହୋଇଯାଏ, ଚର୍ମର ରଙ୍ଗ ବଦଳିଯାଏ, ତେବେ ଏହା ଚର୍ମ ରୋଗର ଲକ୍ଷଣ ହୋଇଥାଇପାରେ। ଯଦି ତଳି ପେଟର କିଛି ଅଂଶ ବାହାରକୁ ବାହାରି ଆସେ ଏବଂ ଛୁଇଁଲେ ଯନ୍ତ୍ରଣା ହୁଏ, ତେବେ ଏହା ହାର୍ନିଆ ରୋଗର ଲକ୍ଷଣ ଅଟେ। ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କୃମିକୁ ଭଲ କରିବା ପାଇଁ ପୋଦିନା ପତ୍ର ସହିତ ହଳଦୀକୁ ବାଟି କିଛି ଦିନ ଖାଇଲେ ତାହା ଭଲ ହୋଇଥାଏ। ଯଦି କଫ ଭଲ ହେଉନଥାଏ, ତେବେ ବେଲପତ୍ର, ତୁଳସୀ, ଅଦା, ଗୋଲମରିଚ ଓ ମିଶ୍ରିକୁ ପାଣିରେ ଫୁଟାଇ ପିଇଲେ କଫ ସମସ୍ୟା ଦୂର ହୁଏ। ଚର୍ମ, ଜିଭ ଓ ନଖ ଧଳା ଦିଶେ ଏବଂ ଦୁର୍ବଳ ଲାଗେ, ନିଶ୍ୱାସ ନେବାରେ କଷ୍ଟ ହୁଏ, ପାଦ ଫୁଲିଯାଏ, ଏହା ରକ୍ତହୀନତାର ରୋଗର ଲକ୍ଷଣ ଅଟେ। ଯେକୌଣସି ନିଶା ଛଡ଼ାଇବା ପାଇଁ ହେଲେ ଦୁବରସ 3 ଚାମଚ ପ୍ରତିଦିନ ଖାଇବା ଉଚିତ। ଯଦି ଝାଡ଼ା ଟାଣ ହୁଏ, ଝାଡ଼ା ବସିଲା ବେଳେ କଷ୍ଟ ହୁଏ, ପେଟ ସଫା ନ ହୁଏ ଏବଂ ଝାଡ଼ାରେ ରକ୍ତ ପଡ଼େ, ଏହା ଅର୍ଶ ରୋଗର ଲକ୍ଷଣ ଅଟେ। ଯଦି ପେଟର ଡାହାଣ ପାଖରେ ଯନ୍ତ୍ରଣା ହୁଏ, ପେଟ ଫୁଲେ, ଜ୍ୱର ଆସେ, ଜିଭ ଧଳା ଦେଖାଯାଏ ଏବଂ ଝାଡ଼ା ସଫା ନ ହୁଏ, ତେବେ ଏହା ଆପେଣ୍ଡିକ୍ସ ରୋଗର ଲକ୍ଷଣ ହୋଇଥାଇପାରେ। କଞ୍ଚା ହଳଦୀକୁ ସିଝାଇ ତା'ର ପାଣିକୁ ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୁଏ ଏବଂ ଗଣ୍ଠି ଦରଜ ଭଲ ହୁଏ। ଯଦି ପେଟରେ ଯନ୍ତ୍ରଣା ହୁଏ, ଆଖୁ ଲାଲ ଦେଖାଯାଏ, ଜିଭ ଧଳା ଦେଖାଯାଏ, ଦାନ୍ତ ରଗଡ଼ି ହୁଏ, ତେବେ ଏହା କୃମି ରୋଗର ଲକ୍ଷଣ ଅଟେ। ଯଦି ମୁଣ୍ଡରେ ଗୋଲାକାର ଆକୃତିର ବାଳ ଝଡ଼େ, ତେବେ ଏହା ଆଲୋପେସିଆ ରୋଗର ଲକ୍ଷଣ ହୋଇପାରେ।